ପିଠା। ଆଉ ଏଠି ବସିଛି କୋଳଥ ଡାଲି, ଆଉ ସେଇଠି ଅଛି ତରକାରୀ, ଆଳୁ ମଟର ତରକାରୀ। ଆଉ ଆଜି କିଛି ନାହିଁ, କେବଳ ଚକୁଳି ଆଉ ଆଳୁ ମଟର ତରକାରୀ। ତାପରେ ଡାଲି ବସିଛି, ତାପରେ ଭାତ ବସିବ ଏଠି। ଏ ହେ ଚା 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 ହେଇ, ଖରା ହେଉଥିଲା, ପୁଣି ଏବେ ମେଘ କରିଛି ଆଉ ଥରେ। ଦେଖିବା କେତେ ଜୋରସେ ପବନ ବି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଯାଉଛି ଆମ ଗାଁ। ତ ଯାଉଛି, ଆଉ କିଏ ଆସୁଛି? ଯାଉଛି ବଡ଼।
ରାମ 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 ରାମ।
ଆସିବି ନାହିଁ, ତମେ କ୍ଷେତ ରୋଇ ସାରିଲେ ଆସ। ଯାଉଛି, ଦେଖିବି ତୁଳସୀ ମା ବାହାରିଲାନି କି ନାହିଁ ଯେ। ବଡ଼ମା, ଟାଟା କରିଦେ। ଯାଉଛି, ଫାଇନାଲି ମୁଁ ଯାଉଛି ଆଉ ଏକୁଟିଆ ଯାଉଛି ଆମ ଗାଁକୁ। ତ ଇଏ ତ ସକାଳୁ ଫୁଲବାଣୀ ଯିବା ବୋଲି କହିଲେ, ଆଉ ଜାଣିନଥିଲେ ଆଜି କ'ଣ କଲେଜରେ ଗୋଟେ ଏକ୍ଜାମ୍ ଅଛି ବୋଲି। ତ ଆଜି ପୁଣି ବାହୁଡ଼ା, ପୁଣି ଆଜି ବି କଲେଜରେ ଏକ୍ଜାମ୍ ଅଛି। ମାନେ ଭାବନ୍ତୁ, ମାନେ ଛୁଟି ଦିନ ବି ତାଙ୍କର ଟାଇମ୍ ନାହିଁ। ମାନେ ବିରକ୍ତ ଲାଗୁଛି, ହେଲେ କ'ଣ କରିବା, ଯେ କାଳେ ମୁଣ୍ଡ ବିକିଛି ସେଠି କରିବାକୁ ପଡ଼ିବ କାମ। ଆଉ ତ ସକାଳୁ ସେଥିପାଇଁ ସେ ବ୍ୟସ୍ତ ହେଇକି ପଳେଇଲେ, ଜାଣିନଥିଲେ କାଲି ଏକ୍ଜାମ୍ ଅଛି ବୋଲି। ଆଜି ସକାଳୁ ଜାଣିଲେ, ତ ତରବର ହେଇକି ପଳେଇଲେ। ଆଉ ଯାଉଛି ମୁଁ ଏବେ, ମାନେ ଆମ ଖୁଡ଼ିମାନେ କ'ଣ ବାହୁଡ଼ା ଦେଖିବା ପାଇଁ ଯାଉଛନ୍ତି, ତ ଚାଲ ମୁଁ ବି ପଳେଇବି ଫୁଲବାଣୀ। ଆଉ ସେଠି ସାନ ଅଛି ମାମୁଁ ଘରେ, ତ ମାମୁଁ ଘରକୁ ଯିବି। ମାନେ ମାମୁଁ ଧରି ମାମୁଁ ଆସିକି ଛାଡ଼ିଦେବେ ଘରେ। ଆସିଲା ପରେ ଆମ ଗାଁ, ମାନେ ଆମ କଲେଜ ପଟେ ଗୋଟେ ବସ୍ ଯାଉଛି 5ଟାରେ, ତ ସେଇ ବସ୍ରେ ହିଁ ପଳେଇବୁ ବୋଲି ଭାବିଛୁ। ଏଠି ଆମ ଭାଣିଜୀ ଆଉ ଖୁଡ଼ି ବାହାରି ପଡ଼ିଲେ ବାହୁଡ଼ା ଦେଖିବା ପାଇଁ। ଆଉ ବାପା ଅଛନ୍ତି ଘରେ, ଆଉ ତାଙ୍କ ଦେହ ଖରାପ ତ ତାଙ୍କେ କୁଆଡ଼େ ଯାଉନାହାନ୍ତି। ଆଉ ଯିବା ଆଉ ଆମ ଗାଁକୁ। ଆଜି ଗଲେ ସନ୍ଧ୍ୟା ହେଇଯିବ, ଆଜି ଗୋଟେ ରାତି ରହିକି କାଲି ପୁଣି ପଳେଇ ଆଇବୁ, ସେମିତି। ଆଉ କ'ଣ କରିବା? ତାପରେ ଏବେ ଧାନ ତଳି ପକା ପକି ଷ୍ଟାର୍ଟ ହେଇଗଲା, ଗଲା ବେଳକୁ ଯାଇକି ରହିବି ହେବନି। ଯିବ ଆଇବ, ଯୁଆଡ଼େ ଗଲେ ବି ଯିବା ଆଇବା, ରହିବା ସିଷ୍ଟମ୍ ନାହିଁ କୁଆଡ଼େ ବି। ତ ଚାଲ ଯିବା। ଏଇ ଟାଟା କରିଦେ।
ଟାଟା କରିଦେ, ଟାଟା।
ଆଉ ବାପାମାନେ ଏପଟେ କାମ ଲାଗିଛନ୍ତି, ବାଡ଼ ତିଆରି କରାହେଉଛି ଆମର, ନୂଆ ଜାଲି ଦିଆଯିବ ଏଠି। ତ ଯେଉଁଟା ଥିଲା ସେଇଟା ଭାଙ୍ଗି ଯାଇଛି, ତ ନୂଆର ଦିଆଯିବ। ଆଉ ତ ଚାଲ ଯିବା। ବାପା ଆଉ ଯିଏ କାମ ଆସୁଛନ୍ତି ସେ ଲାଗିଛନ୍ତି କାମ। ଖଜା ଖଜା ଆଣିଦେବୁ, ମିଠା।
ଖଜା ମିଠା।
ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି 4:30 ପରେ ହେଇଗଲାଣି। ଆଉ ଆମର ବସ୍ ଅଛି 4:45, ମାନେ ମାଦିକୁନ୍ଦା ଆମ ଛକରୁ ଛାଡ଼ିବ। ଆଉ ମାଦିକୁନ୍ଦା ଛକରେ ମାଉସୀ ମା ଜଗନ୍ନାଥଙ୍କର, ତ ଏଠିକୁ ଜଗନ୍ନାଥ ଆସିଥିଲେ, ଠାକୁର ଆସିଥିଲେ ରଥଯାତ୍ରାରେ। ଆଉ ଆଜି ବାହୁଡ଼ିକି ପଳେଇ ସାରିଲାଣି, ମାନେ ଆମେ ଗାଁରୁ ପହଞ୍ଚିଲା ବେଳକୁ ରଥଟା ଏଠୁ ପଳେଇ ସାରିଲାଣି, ମାନେ ମାର୍କେଟ ଡେଇଁକି ଆହୁରି ଦୂର ପଳେଇଲାଣି। ତ ଭାଗ୍ୟ ନାହିଁ, ରଥଯାତ୍ରା ବି ଦେଖିପାରିଲୁନୁ ଆଉ ବାହୁଡ଼ା ବି ଦେଖିପାରିଲିନି। ତ ହଉ, ଭଗବାନଙ୍କର ଇଚ୍ଛା ସେଇଟା। ତ ଆସିଲା ବେଳକୁ ମୁଁ ବାହାରୁ ହିଁ ନୋଟିସ୍ କରିକି ଆସିଥିଲି ଗୋଟେ ଜିନିଷ, ମାନେ ଗୋଲାପ ଫୁଲ ଫୁଟିଛି, ଏତେ ସୁନ୍ଦର ତାର କଲର୍ ଦେଖାଯାଉଛି, ମାନେ ମୁଣ୍ଡ ଖରାପ, ପୁରା କଲର୍ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଦେଖାଯାଉଛି କିନ୍ତୁ କଲର୍ଟା। ଆଉ କ'ଣ କରିବା, ରଥ ଦେଖିପାରିଲିନି, ସେଇଟା ଦୁଃଖର କଥା ମୋ ପାଇଁ। ବାହୁଡ଼ା ବି ଦେଖିପାରିଲିନି କି ରଥ ବି ଦେଖିପାରିଲିନି। ଏ ମା, କେତେ ବଡ଼ ବଡ଼ ପିଜୁଳି, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ସେଇଠି ପିଜୁଳି ଅଛି କେତେଟା ବଡ଼ ବଡ଼ର, ଏଇଠି ଦେଖିପାରୁଥିବେ, ଠିକ୍ସେ ଜଣାପଡ଼ୁନି ଅବଶ୍ୟ। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଗୋଲାପ ଫୁଲ, ପୁରା ମାନେ କେମିତି ପୁରା ଗାଢ଼ା କଲର୍ ହେଇକି ପୁରା ଫୁଟିଛି, ବଢ଼ିଆ ଦେଖାଯାଉଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେ ଉପରଟା ବେଶୀ ଭଲ ଲାଗୁଛି, କିନ୍ତୁ ମୋ କ୍ୟାମେରା ଟିକେ ଖରାପ ଅଛି ତ ଜଣାପଡ଼ୁନି ଭଲସେ। ଏମିତି କଥା। ଆଉ କେତେ ସାରା ଫୁଲ ଫୁଟିଛି। ଆଉ ମୋର ତ ଝାଳ ମାଳରେ ଅବସ୍ଥା ଖରାପ ହେଇଗଲାଣି। ମାନେ କରେଣ୍ଟ ବି ନାହିଁ, ମାନେ ବାହୁଡ଼ା ମାନେ ରଥଯାତ୍ରା ମାନେ ଚାଲିଛି ନା, ଯାଉ ରଥ ଟଣା ହେଉଛି ନା, ତ ସେଥିପାଇଁ କରେଣ୍ଟ ବି କଟି ଦେଇଛନ୍ତି ଫୁଲବାଣୀରେ। ତ କରେଣ୍ଟ ବି ନାହିଁ ଘରେ, ବହୁତ ଗରମ ହେଉଛି, ପୁରା ଝାଳ ନାଳ ଦେଖିପାରୁଥିବେ କେତେ ଝାଳ ନାଳ। ମୁଁ ସେଥିପାଇଁ ସିନ୍ଦୁର ଆଉ ମାନେ ଗୁଣ୍ଡ ସିନ୍ଦୁର ଲଗାଉନି, ମାନେ ଏମିତି ଲିକ୍ୱିଡ଼ର ଲଗାଉଛି, କାହିଁକିନା ଖରା ଦିନରେ ନା ପୁରା ଝାଳ ହେଇକି ପୁରା ନିଗିଡ଼ି ଯାଉଛି। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଖରା ଦିନରେ କେବେ ବି, ମାନେ ପ୍ରାୟ ଟାଇମ୍ ମୁଁ ଲିକ୍ୱିଡ଼ର ହିଁ ଲଗାଉଛି। ବହୁତ ଦିନ ହେଇଗଲା, ମାନେ ଖରା ଦିନଠୁ ଯୁଆଡ଼େ ଗଲେ ବି, ଆଉ ଖାସ୍ କରି କୁଆଡ଼େ ଗଲେ ତ ନିହାତି ଲଗାଇବାକୁ ପଡ଼ୁଛି, କାହିଁକିନା ଯୁଆଡ଼େ ଗଲେ ବି ରହିଥିବାକୁ ପଡ଼ିବ ନା। ଆଉ ଏମିତି ହେଇଥିଲେ ପୁରା ପୋଛା ପୋଛି ହେଇକି ପୁରା ନିଗିଡ଼ି ଯାଇକି ପୁରା ଅବସ୍ଥା ଖରାପ। ତ କ'ଣ କରିବା, ଦୁଃଖର କଥା, ମୋତେ ଭଲ ଲାଗୁନି। ବହୁତ ଇଚ୍ଛା ଥିଲା ରଥଯାତ୍ରା ଟିକେ ଦେଖିବି ବୋଲି, ହେଇପାରିଲାନି। ହଉ, ଜଗନ୍ନାଥଙ୍କ ଡୋରି ଲାଗିନି, ତ ସେଥିପାଇଁ ବି ଦେଖିପାରିଲିନି। ମାନେ ଗାଁକୁ ଯିବାର ଅଛି, ନହେଲେ ତ ମୁଁ ଦେଖିବା ପାଇଁ ଯାଇଛନ୍ତି, ମାନେ ଦେଖିବା ପାଇଁ ଯାଇଥାନ୍ତି ଯେମିତି ବି ସେପଟକୁ ଯେ କାଳେ ଗାଁରେ ଏବେ ବସ୍, ଏବେ ହିଁ ବସ୍ ଅଛି, ତ ଏବେ ହିଁ ଯିବାକୁ ପଡ଼ିବ, କାହିଁକିନା ଆମ ଏପଟେ ଯିବ ବସ୍ ଗୁଡ଼ାକ, ଆଉ ସେପଟେ ତ ଆରପଟେ ଅଛି। ଆଉ ଏମିତିରେ ବି ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଯିବଣି। ତ ସାନ ଆସିକି ପହଞ୍ଚିଲା ପରେ ଆମେ ପଳେଇବୁ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଆମେ ଗାଁ ଗଲା ପରେ ଗାଁରେ ଭିଡ଼ିଓ କିଛି ହେବ। ଆଉ ଆମେ ଯାଉଛୁ। ତ ଆମେ ପହଞ୍ଚିଗଲୁ ଆମ ଗାଁରେ। ଦେଖିପାରୁନ୍ତି କେତେ ସୁନ୍ଦର ଭ୍ୟୁ। ଆଉ ଆଗରେ ଆମକୁ ଜଗିଛନ୍ତି ସମସ୍ତେ, ଆମକୁ ଜଗିଛନ୍ତି। କେତେ ମସ୍ତ ଭ୍ୟୁ ଆସୁଛି ଦେଖିପାରୁଥିବେ। ଆମ ଗାଁର ନା କାହିଁ ଦେଖାଯାଉନି।
ନମସ୍କାର।
Hello friends, good evening. Time ଆସିକି ବର୍ତ୍ତମାନ 6:30 ହେଇଗଲାଣି, କିନ୍ତୁ ସଞ୍ଜ ହେଇନି। ତ ସେଥିପାଇଁ ଆମେ ଘରକୁ ପହଞ୍ଚିଲୁ ସନ୍ଧ୍ୟାରେ। ତ ଭାବିଲୁ ଚାଲ ଟିକେ ରିଲ୍ସ ବାଡ଼େଇଦେବା। କେତେ ସୁନ୍ଦର ଭ୍ୟୁ ଆମ ଗାଁର, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଘରକୁ ଯାଇକି ବ୍ୟାଗ୍ ଫୋପାଡ଼ି ଦେଇକି ପଳେଇ ଆସିଛୁ ଆମେ ସିଧା ଦୁଇ ଭଉଣୀ। ଦେଖେ ଟିକେ। ହୁଁ ହୁଁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏଇଟା ଆମ ଗାଁର। ତ ବହୁତ ସୁନ୍ଦର ଦେଖାଯାଉଛି ବାହାରେ, ମାନେ ଏତେ ପାହାଡ଼ ପର୍ବତ ଚାରିଆଡ଼େ ଖୋଲାମେଲା, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଏଠି ତ ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ବୁଲିବା ପାଇଁ ପଳେଇଲୁ, ଟିକେ ରିଲ୍ସ ଫିଲ୍ସ କି ଫଟୋ ଉଠାଇବା ପାଇଁ ପଳେଇଥିଲୁ। ଦେଖିବା ତ କେତେ ସୁନ୍ଦର ଲାଗୁଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଆମ ଗାଁରେ। ହାଇ କରିଦେ, ହାଇ କରିଦେ। ଦେଖୁଛୁ ସାଙ୍ଗମାନେ, ଦେଖିବେ। ହାଇ କରିଦେ। ଅଛନ୍ତି ଭିତରେ, ଦେଖାଯାଉନି ତତେ? ସେ ଭିତରେ ଅଛନ୍ତି ସେମାନେ। କ'ଣ କରୁଛ, କ'ଣ କରୁଛ ବୋଲି କହିଦେ। ଭଲ ଅଛ? ମୋ ପାଇଁ ଗୋଟେ ଠିକ୍ କରିଦିଅ ବୋହୂ ପିଲା। ଇଏ ମୋତେ କ'ଣ କହୁଛି? ନାନୀ ନାଇଁ, ନାନୀ ତ କହୁନି, ମୋତେ ଦିଦି କହୁଛି। ତ ଦିଦି, ତ ନନ୍ଦକୁ ଆଣିଦେ। ମାନେ ନନ୍ଦ ମାନେ ମୋ ନଣନ୍ଦ। ତ ମୋ ନଣନ୍ଦକୁ କ'ଣ କହୁଛି ମୋତେ କହିଦେ ତ। ମୋ ନନ୍ଦକୁ ବାହାବୁ ତୁଇ? ହଁ, ମୋ ନନ୍ଦକୁ ବାହାବୁ ଆଉ କାହାକୁ ବାହାବୁ? ମୋତେ ଦିଦି କହୁଛୁ ପରା ଭାଇ। ମୋ ନନ୍ଦକୁ ନେବୁ ନାଇଁ? କାହାକୁ ନେବୁ କହ? ନନ୍ଦକୁ ନେବ। ସାଙ୍ଗମାନେ ଦେଖିଲେ ଆମେ ଗାଁକୁ ଆସିଛୁ। ଆଉ କାଲି ହେଉଛି ବାହୁଡ଼ା, କାଲି ଆସିଥିଲୁ ଗାଁକୁ। ତ ଆସିଲୁ ସଞ୍ଜ ବେଳକୁ। ଆଉ ଆମର ଏପଟେ ତଳି ମାନେ ଧାନ ବୁଣା ହେଇକି, ମାନେ ଧାନ ଗଛ, ମାନେ ଧାନ ବଡ଼ ହେଇସାରିଲାଣି ଅଲରେଡ଼ି। ତଳି ଯେଉଁଟାକି ମାନେ ବିଲରେ ନେଇକି ଲଗାଯିବ। ଫାଷ୍ଟ ଧାନ ପଡ଼େ, ତଳି ହେଲା ପରେ ବିଲରେ ଲଗା ହୁଏ ପାଣିରେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ସାଙ୍ଗମାନେ, ଭିଡ଼ିଓ ମୁଁ ଏବେ ପୋଷ୍ଟ କରିବି ବୋଲି ଭାବୁଛି। ତ ଆମେ ଏବେ ସେପଟେ ଆମ ବଗିଚା ପଟେ ଯିବୁ। ତ ବଗିଚା ପଟେ ଯିବୁ ସେତେବେଳେ ମାନେ ରୋଡ଼ ପଟେ ତ ନେଟୱାର୍କ ଭଲସେ ପୁରା ପାଉଛି। ଆମ ବାଡ଼ିରେ ବି ପାଉଛି, ଏଠି ରଖିଲେ, ଏଠି ରଖିଦେଲେ ପାଉଛି, କିନ୍ତୁ ଏଠି ରଖିବୁ କାହିଁକି? ତ ଭିଡ଼ିଓ ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିଦେବି। ଆଉ ଆମେ ବଗିଚା ପଟେ ଯିବୁ। ତ ବଗିଚା ପଟେ ବହୁତ ସାରା ପନିପରିବା ଲଗା ହେଇଛି। କ'ଣ କ'ଣ ଲଗା ହେଇଛି ଗଛ ମୁଁ ଆପଣଙ୍କୁ ଦେଖେଇବି। ଲଗା ହେଇଥିଲା, ଏବେ ହେଇଛି ନା ନାହିଁ ମୁଁ ଜାଣିନି। ତ ଆପଣମାନେ ଯଦି ବନିରହିବେ ଭିଡ଼ିଓରେ ଦେଖିପାରିବେ। ତ ସେଇଟା ନେକ୍ସଟ ଭିଡ଼ିଓ କାଲି ଦେଖିବେ ଆପଣମାନେ। କିନ୍ତୁ ଏବେ କାଲି ଗାଁକୁ ଆମେ କେମିତି କେତେବେଳେ କେମିତି ଆସିଲୁ ସେଇଟା ଭିଡ଼ିଓ ଦେଖିବେ। ଦେଖିବାରେ ତଳି ପଡ଼ିଛି ଆମର, କେତେ ବଡ଼ ହେଇଗଲାଣି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଣ୍ଡ କରୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ।